ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ କିଛି ଦିନ ହେଲା ସୋସିଆଲ ମିଡ଼ିଆରୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ ଯାତ୍ରା ସିଂହବାହିନୀ ଏବଂ ଯାତ୍ରା ଅଭିନେତା ପୀୟୂଷଙ୍କୁ ନେଇକି ଜୋରସୋରରେ ଚର୍ଚ୍ଚା ଚାଲିଛି। କାହିଁକି ଚାଲିଛି, ଆପଣମାନେ ସେ ବାବଦରେ ସବୁ କିଛି ଜାଣିସାରିବେଣି। ଏହି ଯାତ୍ରା ସିଂହବାହିନୀ ଏବଂ ପୀୟୂଷଙ୍କ ବିବାଦକୁ ନେଇକି ମୁଁ ମଧ୍ୟ ପୂର୍ବରୁ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ସେ ଭିଡ଼ିଓ ବନେଇବା ପର୍ଯ୍ୟନ୍ତ ଯେତିକି ଘଟଣା ସାମ୍ନାକୁ ଆସିଥିଲା, ତାରି ଉପରେ ମୁଁ ଭିଡ଼ିଓ ବନେଇଥିଲି। କିନ୍ତୁ ପ୍ରତିଦିନ ସେଇ ଘଟଣା ବାବଦରେ କିଛି ନା କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଏ ବିବାଦଟି କାହିଁକି ସୃଷ୍ଟି ହେଇଛି। ତାହା ହେଉଛି ଆଜ୍ଞା, ଏଇ ଗଲା ଜାଗର ଦିନ ବା ଶିବରାତ୍ରି ଦିନ, ଅର୍ଥାତ୍ ଏଇ ଗଲା ଫେବୃଆରୀ 26 ତାରିଖ ଦିନ ସନ୍ଧ୍ୟା ସମୟରେ ଯାତ୍ରା ସିଂହବାହିନୀ ତାର ଅଫିସିଆଲ ସୋସିଆଲ ଫେସବୁକ୍ ପେଜରେ ଏବଂ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଆସନ୍ତା 25-26 ଯାତ୍ରା ବର୍ଷ ପାଇଁ କେଉଁ କେଉଁ କଳାକାର ସେଇ ଯାତ୍ରା ସିଂହବାହିନୀ ଅନୁଷ୍ଠାନରେ ରହିବେ, ତାର ଏକ ପ୍ରାଥମିକ ଷ୍ଟାରକାଷ୍ଟ ଭିଡ଼ିଓ ଅପଲୋଡ କରିଥିଲା। ଏଥିରେ ପୀୟୂଷଙ୍କର ଫଟୋ ଅପଲୋଡ କରାଯାଇଥିଲା। ତ ଯାତ୍ରା ସିଂହବାହିନୀ ଭିଡ଼ିଓ ପୋଷ୍ଟ କରିବାର ଗୋଟିଏ ଦିନ ପରେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ତାଙ୍କର ପର୍ସନାଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆସିକି ଏକ ଭିଡ଼ିଓ ମାଧ୍ୟମରେ କହିଥିଲେ ଯେ ସିଂହବାହିନୀ ତାର ଯୋଉ ଷ୍ଟାରକାଷ୍ଟ ଭିଡ଼ିଓ ପବ୍ଲିଶ କରିଛି ଏବଂ ମୁଁ ଆସନ୍ତା ବର୍ଷ ରହିବି ବୋଲି ମୋର ଯୋଉ ଫଟୋଟି ପୋଷ୍ଟ କରିଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ କି ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସେଥିରେ ମଧ୍ୟ ସେ କହିଥିଲେ ଯେ ଆସନ୍ତା ବର୍ଷ କଣ, ମୁଁ ଯାତ୍ରାରେ ଯେତେ ଦିନ ଥିବି, ସିଂହବାହିନୀକୁ ମୋର ଯିବାର ପ୍ରଶ୍ନ ହିଁ ଉଠୁନାହିଁ। କାରଣ ହେଉଛି ଗୋଟେ ଯାତ୍ରା ଅନୁଷ୍ଠାନର ମାଲିକ ଏବଂ କଳାକାରଙ୍କ ଭିତରେ ଯୋଉ ସମନ୍ୱୟ ରହିବା କଥା, ସେ ସମନ୍ୱୟରେ ମୁଁ ଅଭାବର ଅନୁଭବ କଲି। ତେଣୁ ମୋର ସେ ପାର୍ଟିକୁ ଆସନ୍ତା ବର୍ଷ ଯିବାର ନାହିଁ କି କେବେ ହିଁ ଯିବାର ନାହିଁ। ତ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ କହିଥିଲେ ଯେ ଗତ ନଭେମ୍ବର ମାସରେ ପୀୟୂଷ ମୋତେ ଫୋନ କରିକି କହିଲେ ଯେ ଆଜ୍ଞା, ଆପଣଙ୍କ ପାର୍ଟିରେ ମୁଁ ଆସନ୍ତା ବର୍ଷ ପାଇଁ ରହିବାକୁ ଚାହୁଁଛି। ତ ମାଲିକ ସଞ୍ଜୀବ ପାଢ଼ୀ ଚିନ୍ତା କଲା ପରେ ପୀୟୂଷଙ୍କୁ ହଁ ବୋଲି କହିଥିଲେ। ତ ପୀୟୂଷ ତାଙ୍କ ପାଖରେ ଏକ କଣ୍ଡିସନ ରଖିଥିଲେ ଯେ ମୋତେ ଆଜ୍ଞା ଆପଣ ଗୋଟେ ଫର୍ଚୁନର ଗାଡ଼ି ଦେବେ, 5 ବର୍ଷ ପାଇଁ ମୁଁ ଆପଣଙ୍କ ପାର୍ଟିରେ କାମ କରିବି ଏବଂ ବାର୍ଷିକ 70 ଲକ୍ଷ ଟଙ୍କାରେ ମୁଁ କାମ କରିବି ଏବଂ ତା ସହିତ ଯୋଉ ଗାଡ଼ିଟି ଆପଣ ମୋତେ ଦେବେ, ସେ ଗାଡ଼ିର ଡାଉନ ପେମେଣ୍ଟ ଆପଣ ଭରିବେ ଏବଂ ମାସିକିଆ କିସ୍ତି ମଧ୍ୟ ଆପଣ ଦେବେ। ତ ସଞ୍ଜୀବ ପାଢ଼ୀ ପୀୟୂଷଙ୍କର ଏଇ କଥାରେ ରାଜି ହେଇଥିଲେ ଏବଂ ତାଙ୍କ ମଧ୍ୟରେ ମଧ୍ୟ ଏଗ୍ରିମେଣ୍ଟ ହୋଇଥିଲା। ଏବଂ ଏବେ ଯୋଉ ନଗଦ ଉପରେ ସରିଯାଇଛି ଖଣ୍ଡଗିରି କୁମ୍ଭମେଳା, ସେଇ ଖଣ୍ଡଗିରି କୁମ୍ଭମେଳା ସମୟରେ ସଞ୍ଜୀବ ପାଢ଼ୀଙ୍କ ସାଥିରେ ପୀୟୂଷ ପୁରୀ ଯାଇ ଜଗନ୍ନାଥଙ୍କ ସ୍ନାନ ମଣ୍ଡପ ଉପରେ ବସିକି ଶପଥ କରିଥିଲେ ଯେ 5 ବର୍ଷ ମୁଁ ଆପଣଙ୍କ ପାର୍ଟିରେ ରହିବି, ଆପଣ ମୋର ଏଇ କଣ୍ଡିସନ ସବୁ ପୂରଣ କଲେ। ତ ମାଲିକ ବି ପୂରଣ କଲେ, ଫର୍ଚୁନର ଗାଡ଼ି ଦେଇଛନ୍ତି, 30 ଲକ୍ଷ ଟଙ୍କା ତାଙ୍କର ଆକାଉଣ୍ଟକୁ ପଠେଇଛନ୍ତି ଏବଂ ନଗଦ କ୍ୟାଶ ଭାବରେ 25 ଲକ୍ଷ ଟଙ୍କା ଦେଇଛନ୍ତି, ସମ୍ପୂର୍ଣ୍ଣ 55 ଲକ୍ଷ ଟଙ୍କା ଦେଇଛନ୍ତି, ତା ମାଲିକଙ୍କର କହିବାର କଥା। ତ ଏ 2 ଦିନ ପୂର୍ବରୁ ସେଇ ଘଟଣା ବାବଦରେ ଜଣେ ସାମ୍ବାଦିକ ପୀୟୂଷଙ୍କୁ ଯେତେବେଳେ ଫୋନ କରିକି ପଚାରିଲେ, ଏ ସାମ୍ବାଦିକ ଏବଂ ପୀୟୂଷଙ୍କ ଭିତରେ କଣ କଥାବାର୍ତ୍ତା ହେଇଛନ୍ତି, ତାର ଏକ ଭଏସ ରେକର୍ଡିଂ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ବର୍ତ୍ତମାନ ଶୁଣାଉଛି।
ସିଂହବାହିନୀ ମାଲିକ ମତେ ଏଗ୍ରିମେଣ୍ଟ କରିଥିଲେ ନା ତାଙ୍କ ପାର୍ଟିକି ନବା ପାଇଁ। ଜାଗର ଦିନ, ମାନେ ଗଲା କାଲି ରାତିରେ ସେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କଲେ ନା ଯେ ପୀୟୂଷ ଆସୁଛନ୍ତି ଆସନ୍ତା ବର୍ଷ ଆମ ପାର୍ଟିକି। ଯେତେବେଳେ ଗୋଟେ ପାର୍ଟି ତା ଷ୍ଟାରକାଷ୍ଟ ଡିକ୍ଲେୟାର କରିବ, ଏଇଟା ନିହାତି ଗୋଟେ ଖୁସିର ମୁହୂର୍ତ୍ତ ନା ନାହିଁ?
ନିଶ୍ଚିନ୍ତ।
ନିହାତି ଗୋଟେ ମାଲିକ ଖୁସିରେ ଡିକ୍ଲେୟାର କରିବ ଯେ ପୀୟୂଷ ଆସୁଛି, ଏମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ଆମ ପାର୍ଟି ପୁଣି ଠିଆ ହବ, ଖୁସିର ମୁହୂର୍ତ୍ତ। ତ ଆପାତତଃ ମାଲିକ ତ ସକାଳୁ ଥରେ ମୋ ସାଙ୍ଗରେ ଆଲୋଚନା କରିବା କଥା ନା ନାଇଁ, ଆଜି ଏତିକି ବେଳକୁ ଷ୍ଟାରକାଷ୍ଟ ଟା ଡିକ୍ଲେୟାର ହବ, ଆଜି ଏତିକି ବେଳକୁ ଏଇଆ ହବ, ହବା କଥା ନା ନାହିଁ?
ଆଜ୍ଞା।
ସିଏ ସକାଳୁ ସକାଳୁ ବି ଛାଡି ଦିଅନ୍ତୁ, ସେ ଷ୍ଟାରକାଷ୍ଟ ଡିକ୍ଲେୟାର କରିବାର 24 ଘଣ୍ଟା ଭିତରେ ମତେ ଥରେ ତାଙ୍କ ଫୋନ ଲିଷ୍ଟରେ ମୋ ନମ୍ବର ଦେଖେଇଦେବେ, ମତେ ଫୋନ କରିଛନ୍ତି 24 ଘଣ୍ଟା ଭିତରେ ଯେ ଆମେ ଏତିକି ସମୟରେ ଡିକ୍ଲେୟାର କରିବା, ଏଇ ୱେରେ କରିବା, କହିଛନ୍ତି?
ନା ଆଜ୍ଞା।
ସିଏ ଓଡିଶାରେ ନାହାନ୍ତି, ସିଏ ଯାଇକି ଅଛନ୍ତି ପ୍ରୟାଗରାଜରେ। ସେ ଖବର ମୋ ପାଖରେ ଅଛି। ଆପଣ ପ୍ରୟାଗରାଜରେ ରହିକି ଓଡିଶାର ୟୁଟ୍ୟୁବ ଚ୍ୟାନେଲରେ ଫଟୋ ପୋଷ୍ଟ କରିବା ପାଇଁ ପରମିଶନ ଦେଇପାରିଲେ ହେଇପାରିଲା, ଆପଣ ଥରେ ପୀୟୂଷ ସାଙ୍ଗରେ ଆଲୋଚନା କରିପାରିଲେନି। ଆଉ ଯଦି ମୁଁ କହିଲି ସମନ୍ୱୟର ଅଭାବ ଅଛି, ତାହେଲେ କଥାଟି କଣ ମୁଁ ଭୁଲ କହିଲି ଭାଇ, ମତେ କହି ବୁଝେଇ।
ସବୁ କିଛି ଆପଣମାନେ କୁହନ୍ତୁ, ଯେତେବେଳେ ମାଲିକ ଠାରୁ ଗାଡି ନେଇଗଲେ ପୀୟୂଷ ତ୍ରିପାଠୀ, 55 ଲକ୍ଷ ଟଙ୍କା ନେଇ ସାରିଛନ୍ତି, ତ ମାଲିକ ତ ସିଓର ହେଇଗଲେ ନା ଯେ ଆସନ୍ତା ବର୍ଷ ପୀୟୂଷ ମୋ ପାର୍ଟିରେ ରହିବେ ବୋଲି। ତ ସେଥିପାଇଁ ସେ ଷ୍ଟାରକାଷ୍ଟ ଭିଡ଼ିଓଟି ଅପଲୋଡ କଲେ ତାଙ୍କର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ଏବଂ ଅଫିସିଆଲ ଫେସବୁକ୍ ପେଜରେ। ଏଥିରେ ଭୁଲ କୋଉଠି ରହିଲା ମାଲିକଙ୍କର? ମାଲିକ ବି ଫେବୃଆରୀ 24ରେ ତାଙ୍କୁ ହ୍ୱାଟ୍ସଆପରେ ମେସେଜ କରିଛନ୍ତି, ଲେଖିକି ପଠେଇଛନ୍ତି। ପୀୟୂଷ ତ୍ରିପାଠୀ ବର୍ତ୍ତମାନ ଯୋଉ ଯୁକ୍ତି ବାଢୁଛନ୍ତି, ତା ଯୁକ୍ତି ସଙ୍ଗତ କି? ଦର୍ଶକ ବନ୍ଧୁ, ଯାତ୍ରା ସିଂହବାହିନୀ ଏବଂ ପୀୟୂଷଙ୍କ ମଧ୍ୟରେ ଯାହା ସବୁ କଥାବସ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ସେହି ସବୁକୁ ନେଇକି ଆଜି ଥିଲା ଏଇ ଭିଡ଼ିଓରେ ଉପସ୍ଥାପନା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।